ବବିଙ୍କ ଇଙ୍ଗିତରେ ଚାଲୁଛି କି ଯାଜପୁର ଜିଲ୍ଲା ବିଜେପି? ଯାଜପୁରରେ ବିଜେଡି ବଢ଼ି ଚାଲିଛି, ବିଜେପି ଛିଣ୍ଡି ଚାଲିଛି। 2019 ନିର୍ବାଚନରେ ଯାଜପୁର ଜିଲ୍ଲାରେ ମାଟି କାମୁଡ଼ିଲା ବିଜେପି। ଖୋଦ୍ ଜିଲ୍ଲା ସଭାପତି ଗୌତମ ରାୟ ବି ବବିଙ୍କ ବ୍ୟାକଲାଇନ୍ ପାଇଲେନି। ଚର୍ଚ୍ଚା ହେଉଛି, ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆଗେଇ ପାରିବନି ଜିଲ୍ଲା ବିଜେପି। ପୁନର୍ବାର ଗୌତମଙ୍କୁ ଜିଲ୍ଲା ସଭାପତି କରିବା ପଛରେ ବବିଙ୍କ ହାତ ଥିବା ନେଇ ଜୋରଦାର ଚର୍ଚ୍ଚା। ଜିଲ୍ଲାରେ ଭିତିରିଆ ଚାଲିଛି କି ବିଜେପି ବିଜେଡିର ସଲାସୁତୁରା? ବବିଙ୍କ ନିର୍ଦ୍ଦେଶରେ ଚୁପ୍ ବସିଛନ୍ତି କି ଜିଲ୍ଲା ସଭାପତି ଗୌତମ ରାୟ? 2019 ନିର୍ବାଚନରେ ଯାଜପୁର ଜିଲ୍ଲାରେ ସାତୋଟି ନିର୍ବାଚନ ମଣ୍ଡଳୀରେ ବିଜେଡି ଅପରାଜୟ ହେଲା, କିନ୍ତୁ କାମ ଦେଲାନି ବିଜେପି ଜିଲ୍ଲା ସଭାପତି ଗୌତମ ରାୟଙ୍କ ଗୋଟି ଚାଳନା। ଯାଜପୁର ନିର୍ବାଚନ ମଣ୍ଡଳୀରେ ପ୍ରଣବ ପ୍ରକାଶ ଦାସ ଏବଂ ଗୌତମ ରାୟଙ୍କ ଭିତରେ ଫାଇଟ୍ ହେଲା, କିନ୍ତୁ ଚିତପଟାଙ୍ଗ ମାରିଲେ ଗୌତମ। ଜିଲ୍ଲାରେ ବିଜେପିର ସଂଗଠନ ଭୁଶୁଡ଼ିବାରେ ଲାଗିଲାଣି। ପୁଣି ଥରେ ଗୌତମ ରାୟଙ୍କୁ ଜିଲ୍ଲା ସଭାପତି ଗାଦିରେ ବସାଇବା ପରେ ଭିତିରିଆ କୁହୁଳୁଛି ଅସନ୍ତୋଷର ନିଆଁ। କିଏ କିଏ କହୁଛନ୍ତି, ଯାଜପୁର ଜିଲ୍ଲାରେ ବିଜେପିକୁ ଦୁର୍ବଳ କରିବାକୁ ବବି କରିଛନ୍ତି ମାଷ୍ଟର ପ୍ଲାନ। କାହିଁକି ନା ଜିଲ୍ଲାରୁ ଅଧାରୁ ଅଧିକ ନେତା ଓ କର୍ମୀ ଗୌତମଙ୍କ କାର୍ଯ୍ୟକଳାପ ଉପରେ ସନ୍ତୁଷ୍ଟ ନୁହନ୍ତି। ହାତ ଗଣତି କେତେଜଣ ବିଜେପି ନେତାଙ୍କୁ ନେଇ ଗୌତମ ନିଜର ସଂଗଠନ ସୁଦୃଢ଼ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ବାସ୍ତବରେ ପ୍ରକୃତ ବିଜେପି କର୍ମୀଙ୍କୁ ଅଣଦେଖା କରାଯାଉଥିବା ଅନେକ ସମୟରେ ଅଭିଯୋଗ ଆସେ। ଅନେକ ସମୟରେ ଚର୍ଚ୍ଚା ହୁଏ କି ନିଜ ସ୍ୱାର୍ଥ ବ୍ୟତୀତ ଅନ୍ୟ କୌଣସି କଥା ଭାବନ୍ତି ନାହିଁ ଜିଲ୍ଲା ସଭାପତି। ଯାଜପୁର ଜିଲ୍ଲାରେ ଅନେକ ଯୁବ ଚେହେରା ଅଛନ୍ତି, ଯେଉଁମାନେ ଦିନରାତି ଦଳ ପାଇଁ ପରିଶ୍ରମ କରୁଛନ୍ତି, କିନ୍ତୁ ସେମାନଙ୍କୁ ସବୁବେଳେ ଅଣଦେଖା କରାଯାଉଥିବା ଅଭିଯୋଗ ହେଉଛି। ସବୁ ପରେ ଯାଜପୁର ଜିଲ୍ଲାରେ ଟାଣୁଆ ନେତା ବବି ଦାସଙ୍କୁ ଟକ୍କର ଦେବା ପାଇଁ ଗୌତମ ରାୟ ଉପଯୁକ୍ତ ପ୍ରାର୍ଥୀ ନୁହନ୍ତି ବୋଲି ଚା ଖଟିରେ ଲୋକେ କୁହାକୁହି ହେଉଛନ୍ତି। ପୁଣି ଥରେ ଗୌତମ ରାୟଙ୍କୁ ଜିଲ୍ଲା ସଭାପତି କରିଛନ୍ତି ରାଜ୍ୟ ବିଜେପିର ବରିଷ୍ଠ ନେତୃବୃନ୍ଦ। କିନ୍ତୁ ଏସବୁ ପଛରେ କୁଆଡ଼େ ବବି ଦାସଙ୍କ ହାତ ଥିବା କୁହାଯାଉଛି। ଯାଜପୁର ଜିଲ୍ଲାରେ ବିଜେପିକୁ ମାଟିରେ ମିଶାଇବା ପାଇଁ ଏକ ବଡ଼ ଯୋଜନା ହୋଇଥିବା ଆଲୋଚନା ହେଉଛି। କାହିଁକି ନା ମୁଣ୍ଡ ଉପରେ 2024 ନିର୍ବାଚନ, ତା ପୂର୍ବରୁ ଯାଜପୁର ବିଜେପି ଶୋଇପଡ଼ିଲା ଭଳି ମନେ ହେଉଛି। ଦଳ ଯେମିତି ସକ୍ରିୟ ହେବା କଥା, କାହିଁ ସେଭଳି କିଛି ଦେଖାଯାଉ ନାହିଁ। ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ବବିଙ୍କ କଣ୍ଟ୍ରୋଲରେ ରହୁଛି କି ଯାଜପୁର ଜିଲ୍ଲା ବିଜେପି? ଭିତିରିଆ ଚାଲିଛି କି ବବି ଓ ଗୌତମଙ୍କ ମଧ୍ୟରେ ସଲାସୁତୁରା? ବବିଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଦୁଇ ଦୁଇ ଥର ନିର୍ବାଚନ ହାରିଥିବା ଗୌତମଙ୍କ ଉପରେ କାହିଁକି ବିଶ୍ୱାସ କରୁଛି ଦଳ? ଜିଲ୍ଲା ସଭାପତି ଗାଦି ହାତେଇବା ପାଇଁ ବବିଙ୍କ ଶରଣରେ ପଶିଥିଲେ କି ଗୌତମ? ଏଭଳି ଅନେକ ଚର୍ଚ୍ଚା ଆଲୋଚନା ଭିତରେ ଗୋଟିଏ କଥା କୁହାଯାଉଛି କି ଯାଜପୁର ବିଜେପିକୁ ମାଟିରେ ମିଶାଇବା ପାଇଁ ବବିଙ୍କ ସହିତ ଜିଲ୍ଲା ବିଜେପିର ଅନେକ ଛାମୁଆ ନେତା ହାତ ମିଳାଇଛନ୍ତି। Bureau report, Republic Odisha.